ଶାସ୍ତ୍ର ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜଳ, ପ୍ରାର୍ଥନା ଆଉ ବାକ୍ୟ ଦ୍ୱାରା, ଯେହେତୁ କି ପ୍ରଭୁଙ୍କର ଦାସମାନେ ହେଇଥିବା ଦ୍ୱାରା ଆମେ ତାଙ୍କୁ ଶୁଚି ପବିତ୍ର କରିଅଛୁ। କିନ୍ତୁ ଆଜି ଗେଟ୍ ଟୁଗେଦର ସମସ୍ତେ ଗୋଟେ ଏକତ୍ରିତ ହୋଇଅଛୁ ତାଙ୍କର ଭୋଜି ପାଇଁ, ଆମର ଜ୍ଞାତି କୁଟୁମ୍ବକୁ ଡାକି ଆମେ ଗୋଟେ ଜାଗାରେ ମିଶିବା ପାଇଁ। Praise the Lord.
Praise the Lord.
ତେବେ ବାକ୍ୟ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ। ଏ ସମସ୍ତ ବିଷୟ ପ୍ରଭୁଙ୍କର ପାଖରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭୋଜି ପାଣି ଏସବୁ କିଛି ପ୍ରଭୁଙ୍କର ସମ୍ମୁଖରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ସର୍ବପ୍ରଥମରେ ଆମେ କାହାକୁ ସମୟ ଦେବା କଥା? ସଦାପ୍ରଭୁଙ୍କୁ ଆମେ ସମୟ ଦେବା କଥା। Praise the Lord.
Praise the Lord.
Hallelujah.
Hallelujah.
ଅନେକ ଜାଗାରେ କଣ ହଉଛି, ସବୁ କିଛି ଥିବ, ଭୋଜି ବଢିଆ ହେଇଥିବ, ଭାତ ଡାଲି ଚିକେନ ଯାହା ବି କିଛି କରିବା କଥା ବଢିଆ କିଛି ହେଇଥିବ, କିନ୍ତୁ ସେଇ ସ୍ଥାନରେ ପ୍ରାର୍ଥନା ନଥିବ। Praise the Lord. Hallelujah.
Hallelujah.
ଅନେକ ଜାଗାରେ ସେମିତି ଆମେ ଦେଖି ଆସୁଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଯେହେତୁ ଗୋଟେ ଉତ୍ତମ ବିଶ୍ୱାସୀ ବିଶ୍ୱାସୀ ହେଇଥିବା ନାତେ ଆମେ ଯେବେ ମଧ୍ୟ ଗୋଟେ କାର୍ଯ୍ୟ କରୁ, ପ୍ରଥମରେ ଆମେ ପ୍ରାର୍ଥନାକୁ ସମୟ ଦେବା ଆବଶ୍ୟକ। Praise the Lord.
Praise the Lord.
ସବୁ ବିଷୟ ପଛେ ପ୍ରାର୍ଥନାକୁ ଆମେ ଆଗରେ ପକାଇବା କଥା, ପ୍ରଭୁଙ୍କୁ ଆଗେ ସ୍ମରଣ କରିବା କଥା। Praise the Lord. ଆମେ ଦେଶରେ ଗୋଟେ କଥା କହୁଛୁ କି ଆଗରେ ପେଟ ପୂଜା ପଛେ ମାପ୍ରଭୁ ପୂଜା ବୋଲି, ସେମିତି ହେବା କଥା ନାହିଁ। ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, ଆମର ସବୁଠାରୁ ଉତ୍ତମ ବିଷୟ ପ୍ରଥମରେ ସଦାପ୍ରଭୁଙ୍କର ହେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ତେବେ ଆସୁ ଆମେ ବାକ୍ୟ ଆଡ଼କୁ ଯିବା। ଆଉ ମୁଁ ସୂଚୀ ବିଷୟରେ ପୁନର୍ବାର କହୁଛି, ସେ ବିଷୟରେ କହିବି ନାହିଁ, କାରଣ ଅଲରେଡି ସେଟା ସରିଯାଇଛି। ତେବେ ଆସନ୍ତୁ, ଏବେ ଗୀତା ସେ ଛୋଟ ନାହିଁ, ଗୋଟେ ଯୁବତୀ ଅବସ୍ଥାକୁ ସେ ଆସିଅଛି। Praise the Lord. ତାକୁ ସାଙ୍ଗେ ଟକି ବୋଲି କହିହେବ କି ନାଇଁ? କାହିଁକି? ଯୁବତୀ ଅବସ୍ଥାରେ ସେ ଆସୁଛି, ଭେଣ୍ଡିଆ ହେଇଯାଇଛି ସେ। ସେଥିପାଇଁ ଆମେ ତାର ପାଇଁ କିଛିଟା ବାକ୍ୟ ଆମେ ପ୍ରଭୁଙ୍କର ଶାସ୍ତ୍ରାଂଶରୁ ପଢିବା, ତାପରେ ମୁଁ ସମାପ୍ତ କରିବି। ମୋ ସହିତ ଖୋଲା କରନ୍ତୁ ଉପଦେଶକ ପୁସ୍ତକ 12 ତାର 1। ଉପଦେଶକ 12:1।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହୋଇଅଛି।
ଆମେନ୍। Praise the Lord. Hallelujah.
Hallelujah.
ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯୁବତୀ ମାନଙ୍କର ପାଇଁ, ଯୁବା ମାନଙ୍କର ପାଇଁ। ଏ ବାକ୍ୟ ଆଜି ମୁଁ ଏଇଥିପାଇଁ କହୁଛି, ସେ ଆଉ ଛୋଟ ହେଇନାହିଁ, ସେ ଆଉ ବାଲ୍ୟ କାଳରେ ନାହିଁ, ସେ ଗୋଟେ ଯୁବତୀ ଅବସ୍ଥାକୁ ପଳାଇ ଆସିଛି। ତେବେ ଯୁବତୀ ଅବସ୍ଥାରେ ଆମେ କେମିତି ରହିବାକୁ ପଡିବ, ପ୍ରଭୁଙ୍କର ବାକ୍ୟରୁ ଆମକୁ ଶିକ୍ଷା ଦିଆଯାଉଛି। ଏଠି ଲେଖାଗଲା, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। Praise the Lord.
Praise the Lord.
ଏ ଯୁବା ଯୁବତୀ ଥିବା ସମୟରେ ସଦାପ୍ରଭୁଙ୍କୁ ଆମେ କଣ କରିବାର ଅଛି? ସ୍ମରଣ କରିବାର ଅଛି, ମନେ ପକାଇବାର ଅଛି। ଯୁବା ଯୁବତୀ ହେଇଗଲୁ ବୋଲି, ସିଂ ବାହାରିଲା ବୋଲି ଘୋଡ଼ା ପାରା ଭୁଲିଲେ ହେବ ନାହିଁ। Praise the Lord. Hallelujah. ଆପଣା ଶରୀରକୁ, ଆପଣା ଜୀବନକୁ, ଆପଣା ଇଜ୍ଜତକୁ ଆମର ହାତରେ ଧରି କାର ଚରଣ ତଳେ ଆମେ ଯିବାର ଅଛି? ସଦାପ୍ରଭୁଙ୍କର ଚରଣ ତଳେ ଆମେ ସବୁବେଳେ ଥିବାର ଅଛି। ତେବେ ଯାଇ ଆମେ ଉତ୍ତମ ଭାବରେ ରହିହେବ, ଆମର ଲଜ୍ଜା ଠାରୁ ଆମେ ବଞ୍ଚିକରି ରହିହେବ। ତେବେ ଏଠି ଲେଖାଗଲା, ତୁମର ଯୌବନ ଅବସ୍ଥାରେ ତୁମେ କଣ କର? ଆପଣା ସୃଷ୍ଟିକର୍ତ୍ତାଙ୍କୁ, ଆମକୁ ଯେ ତିଆର କରିଛନ୍ତି, ଆମେ ତାଙ୍କୁ କଣ କରିବା? ସ୍ମରଣ କରିବା, ମନେ ପକାଇବାର ଅଛି। ଆମେ ଗୋଟେ ଷ୍ଟେପ, ଗୋଟେ ଭୁଲ କାମ କରିବା ପୂର୍ବରୁ, ଗୋଟେ କାମ କରିବା ପୂର୍ବରୁ ଆମେ ସର୍ବପ୍ରଥମରେ ସଦାପ୍ରଭୁଙ୍କୁ ମନେ ପକାଇବା, ଏହି କାମ କରିବା ଦ୍ୱାରା ମୋର ପ୍ରଭୁଙ୍କର ନିନ୍ଦା ହଉଛି କି? Praise the Lord. Hallelujah.
Hallelujah.
ଏଇ କାର୍ଯ୍ୟ କରିବା ଦ୍ୱାରା ସଦାପ୍ରଭୁଙ୍କର ଅପମାନ ହେଉଛି କି ବୋଲି ଆମେ ସେତେବେଳେ ସଦାପ୍ରଭୁଙ୍କୁ ଆମେ ମନେ ପକାଇବା ଆବଶ୍ୟକ, ପ୍ରତ୍ୟେକ ଯୁବା ଯୁବତୀଙ୍କୁ।
ତେବେ ଆଜି ସ୍ପେଶିଆଲି ଗୀତା ପାଇଁ ମଧ୍ୟ ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି, ଆପଣ ସୃଷ୍ଟିକର୍ତ୍ତାଙ୍କୁ ଏଇ ସମୟରେ, ଯୁବତୀ ଥିବା ସମୟରେ ଆମେ ମନେ ପକାଇବା ପାଇଁ। Praise the Lord.
Hallelujah.
ବେଳେ ବେଳେ ଆମେ ଅନେକ ସୁନ୍ଦର ବିଶ୍ୱ ଯାକ ଦେଖିକରି ଆମେ ବେଳେ ବେଳେ ଫସି ଯାଉଛୁ, ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଉଛୁ। କିନ୍ତୁ ସେ ସବୁ କଣ ହଉଛି? ପରିଶେଷରେ ଗୋଟେ ଫାନ୍ଦ ସ୍ୱରୂପ ଆମମାନଙ୍କର ବେକରେ ଅଳାଇ ଯାଉଛି, ଝୁଲୁଛି। Praise the Lord. Hallelujah. ତେବେ ପ୍ରଭୁଙ୍କର ବାକ୍ୟରେ ଲେଖାଗଲା, ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେ କଣ କର? ସ୍ମରଣ କର, ମନେ ପକାଇବାର ଅଛି। ଆମେ ମନ୍ଦ ଫାନ୍ଦରେ ଆମେ ଯେପରି ନ ପଡ଼ିବୁ, ଆମେ ସେଥିପାଇଁ ପ୍ରାର୍ଥନା କରିବାର ଅଛି। ପୁନର୍ବାର ସେ ଉପଦେଶକ 9 ତାର 12 ଟିକେ ପଢନ୍ତୁ।
କାରଣ ମନୁଷ୍ୟ ମଧ୍ୟ
କାରଣ ମନୁଷ୍ୟ ମଧ୍ୟ
ଆପଣା ସମୟ ଜାଣେ ନାହିଁ।
ଆପଣା ସମୟ ଜାଣେ ନାହିଁ।
ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି।
ଆମେନ୍। Praise the Lord. Hallelujah. ଏଠି କେତେଟା ଉଦାହରଣ ଦିଆଯାଇଛି। ପକ୍ଷୀମାନେ, ଚଢ଼େଇମାନେ ଯେପରି କିଛି ନ ଜାଣି କରି ଆମେ ଉଡ଼ି ଏକା ବୁଲୁଛୁ, ଆମେ ଗଛରେ କେତେ ବଢିଆ ବସା ଅଛି, ଆମେ ସେଠି ଯାଉଛୁ ବୋଲି ଭାବୁଛନ୍ତି। ମାତ୍ର ପରିଶେଷରେ ସେମାନେ ଦେଖୁଛନ୍ତି ଯେ ସେମାନଙ୍କର ପାଇଁ ଗୋଟେ ଫାନ୍ଦ, ଗୋଟେ ଜାଲ ବିଛା ଯାଇଛି। Praise the Lord.
Hallelujah.
Hallelujah.
Praise the Lord.
ସେମିତି ମାଛମାନଙ୍କୁ ମଧ୍ୟ ଗୋଟେ ଉଦାହରଣ ଦିଆଯାଇଛି। ମାଛମାନେ ମଧ୍ୟ ଜଳରେ ଯିବା ଆସିବା କରୁଛନ୍ତି, ଆଉ ସେତେବେଳେ ସେମାନେ ଜାଣି ପାରୁନାହାନ୍ତି କି ଆଗରେ ଯିବା ବାଟରେ ଜାଲ ପଡିଛି ଆମର ପାଇଁ। Praise the Lord. Hallelujah.
Hallelujah.
ମନୁଷ୍ୟ ସନ୍ତାନ ମାନେ ମଧ୍ୟ, ଯୁବା ଯୁବତୀ ମାନେ ମଧ୍ୟ, ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ମଧ୍ୟ ସେମିତି ଜାଲ ଅଛି କି ନାହିଁ କି ନ ଜାଣିକରି ସବୁ ଫାନ୍ଦରେ ପଡି ଯାଉଛନ୍ତି। Praise the Lord.
Hallelujah.
Hallelujah.
Praise the Lord.
ସେଇ ଫାନ୍ଦରେ ନ ପଡବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବାକୁ ପଡିବ। Praise the Lord.
Hallelujah.
Hallelujah. ସେ ପାପର ଫାନ୍ଦରେ, ଏ ଜଗତର ରଙ୍ଗରସ ଜାଲରେ ନ ପଡବା ପାଇଁ ହେଲେ ଆମେ ଯୁବତୀ ଅବସ୍ଥାରେ ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବାକୁ ପଡିବ, ମନେ ପକାଇବାକୁ ପଡିବ ଆଉ ପ୍ରାର୍ଥନା କରିବାକୁ ପଡିବ, ପ୍ରଭୁ, ଏ ଯୁବତୀ ଅବସ୍ଥାରେ ମୁଁ ଯେପରି ଯାବଜୀବନ ତୁମର ପାଖରେ ମୋର ଜୀବନକୁ ସମର୍ପଣ କରିବି, ମତେ ତୁମେ ସାହାଯ୍ୟ କର, ମତେ ତୁମେ ଅନୁଗ୍ରହ କର। Praise the Lord. Hallelujah. ତେବେ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଏମିତି ବେଳେ ବେଳେ ଆମେ ଗୋଟେ ଗୋଟେ ସୁନ୍ଦର ବିଷୟକୁ ଦେଖି ଆମର କାନରେ ଯୋଉଟା ଭଲ ଲାଗିବ, ନିଜର ଇଚ୍ଛାରେ ଚାଲି ଏଇଟା ବଢିଆ ଲାଗୁଛି ବୋଲି କହି ଆମେ ବେଳେ ବେଳେ କଣ ହେଇଯାଉଛୁ? ନଷ୍ଟ ହେଇଯାଉଛୁ। Praise the Lord. Hallelujah. ତେବେ ଦେଖିବା, ଆସନ୍ତୁ ମୋ ସହିତ ପୁନର୍ବାର ଖୋଲା କରନ୍ତୁ, ଜଲ୍ଦି ଜଲ୍ଦି ଯିବା। ହିତୋପଦେଶ 23 ତାର 26। ହିତୋପଦେଶ 23ର 26।
ହେ ମୋହର ପୁତ୍ର, ତୁମ ହୃଦୟ ମୋତେ ଦିଅ,
ହେ ମୋହର ପୁତ୍ର, ତୁମର ହୃଦୟ ମତେ ଦିଅ, ପୁଣି
ପୁଣି ତୁମ ଚକ୍ଷୁ ମୋ ପଥରେ
ତୁମର ଚକ୍ଷୁ, ତୁମର ଆଖି ମୋ ପଥରେ ତୁଷ୍ଟ ହେଉ।
ତୁଷ୍ଟ ହେଉ।
Praise the Lord.
Hallelujah.
Hallelujah.
Praise the Lord.
ଏଠି ଲେଖାଗଲା, ସଦାପ୍ରଭୁ କାହାକୁ କହୁଛନ୍ତି? ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ କହୁଛନ୍ତି, ଯୁବା ଯୁବତୀ ମାନଙ୍କୁ କହୁଛନ୍ତି, ପ୍ରଭୁଙ୍କ ଠାରେ ରହିବା ଲୋକମାନଙ୍କୁ କହୁଛନ୍ତି, ହେ ମୋର ସନ୍ତାନ, ତୁମର ହୃଦୟ ମତେ ତୁମେ ଦିଅ।
ଦିଅ।
Praise the Lord. ଆଉ ତୁମର ଚକ୍ଷୁ ମୋ ଠାରେ ତୁଷ୍ଟ ରହୁ। ସବୁବେଳ ପାଇଁ ତୁମର ଆଖି ଯେପରି ମତେ ଆଗା ଚାହିଁ ରହିଥିବ, ଜାଗ୍ରତ ହେଇଥିବ ବୋଲିକରି ଯୁବା ଯୁବତୀ ମାନଙ୍କୁ ଆଜି ପ୍ରଭୁଙ୍କର ବାକ୍ୟ ଚେତନା ଦେଉଛି, ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ପଥରେ ଆମର ଦୃଷ୍ଟି ରହିବା ପାଇଁ। Praise the Lord. Hallelujah. କାହିଁକି ପ୍ରଭୁ ଦୃଷ୍ଟି କଲେ? କାରଣ ପ୍ରଭୁଙ୍କୁ ନ ଦେଖିଲେ, ଅଲଗା ବିଷୟ ଦେଖିଲେ ଆମମାନଙ୍କର ଜୀବନ ନଷ୍ଟ ହେଇଥାଏ। ପ୍ରଭୁଙ୍କୁ ଆମେ ଯେତେବେଳେ ଦେଖି ଦେଖିକିରି ଚାଲବା, ଆମେ କେବେ ମଧ୍ୟ ପାପରେ ଝୁଣ୍ଟି ପଡ଼ିବା ନାହିଁ। ପ୍ରଭୁଙ୍କୁ ଆମେ ଦେଖି ଦେଖି ଚାଲିଲେ କେବେ ମଧ୍ୟ ଆମେ ଅସୁବିଧାରେ ପଡ଼ିବା ନାହିଁ। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ଗୋଟେ ଗ୍ରେଟ୍ ଶିଷ୍ୟ, ସେ କଣ କଲେ? ପ୍ରଭୁ, ତୁମେ ଯେମିତି ପାଣିରେ ଚାଲୁଛ, ମୁଁ ମଧ୍ୟ ସେମିତି ପାଣିରେ ଚାଲିବି ବୋଲି କହିଥିଲେ। କିଏ ସେ? Praise the Lord. Hallelujah. କଣ କହିଲେ? ପ୍ରଭୁ, ତୁମେ ଯେମିତି ପାଣି ଉପରେ ଚାଲି ଚାଲିକିରି ଯାଉଛ, ମୁଁ ମଧ୍ୟ ସେମିତି ଚାଲିବା ପାଇଁ ଇଚ୍ଛା କରୁଅଛି। ପ୍ରଭୁ କହିଲେ ଆସ। ଯୀଶୁ କହିଲେ ଆସ। ଏ ବିଶ୍ୱାସରେ କଣ ହେଲା? ପ୍ରଭୁଙ୍କର ଆଖିକୁ ଆଖି ମିଶାଇ କରି ଏ ଚାଲି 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 କରି ପାଣି ଉପରେ ଯାଉଛି। Praise the Lord. Hallelujah. ଯେତେବେଳେ ପର୍ଯ୍ୟନ୍ତ ତାର ଆଖି ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଆଖି ସହିତ ଆସିଛି, ସେ ହଟାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ପାଣି ଉପରେ ଚାଲି ଚାଲି କରି ଯାଉଛି। କିନ୍ତୁ ଯେତେବେଳେ ତାର ଦୃଷ୍ଟି ପ୍ରଭୁଙ୍କର ଆଡ଼େ, ଯୀଶୁଙ୍କର ଆଡ଼େ ହେଲା ନାହିଁ, ତଳକୁ ହେଇଗଲା, ସେ ଧୀରେ ଧୀରେ ବୁଡ଼ିବା ପାଇଁ ଲାଗିଲା। Praise the Lord.
Hallelujah.
Hallelujah.
Praise the Lord.
ଠିକ ସେହିପରି ଗୋଟେ ଯୁବା, ଗୋଟେ ଯୁବତୀ ପ୍ରଭୁଙ୍କର ଆଡ଼ରେ ଆମର ଦୃଷ୍ଟି ଯଦି ନ ରହିବ, ପିତର ଯେପରି ପାଣିରେ ବୁଡ଼ିଲେ, ଆମର ଜୀବନ ମଧ୍ୟ ସେମିତି ବୁଡ଼ି ଯିବ। Praise the Lord.
Hallelujah.
Hallelujah. ଦେଖିବା ଦ୍ୱାରା ବହୁତ କିଛି ଆମମାନଙ୍କର ଜୀବନରେ କ୍ଷତି ହେଉଛି, ଲାଭ ମଧ୍ୟ ହେଉଛି। ଏ ଦେଖିବାର ଶକ୍ତି ଏତେ ଯେ ଗୋଟେ ଲୋକକୁ ଗୋଟେ ମିନିଟରେ ନରକର ପଥରେ, ପାପର ଫାନ୍ଦରେ ପକାଇ ଦଉଛି। Praise the Lord. ସର୍ବପ୍ରଥମରେ ଦେଖିବା ଦ୍ୱାରା କିଏ ପାପରେ ପଡ଼ିଥିଲା ଜାଣିଛନ୍ତି? ଦେଖିବା ଦ୍ୱାରା କିଏ ପଡ଼ିଥିଲା? ଆଦି ପୁସ୍ତକ 3 ତାର 6ରେ ଟିକେ ପଢିଲେ ଭଲ ହେବ, ଜଲ୍ଦି ଜଲ୍ଦି। ଦେଖିବା ଦ୍ୱାରା କଣ କଣ ହେଉଛି? ପ୍ରଭୁଙ୍କୁ ନ ଦେଖି ଅଲଗା ଲୋକ ଦେଖିଲେ କଣ ହେବ? ହଁ।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ।
ଆମେନ୍। Praise the Lord. ଏଠି ଲେଖାଗଲା, ସେ ଯେତିକି ବେଳେ ସେ ଫଳକୁ ପୁଣି କଣ କଲା? ଦେଖିଲା। ନ ଦେଖିଲେ ସେ ପାପରେ ପଡ଼ିଥାନ୍ତା କି? ଫାଷ୍ଟରେ ସେ ଦେଖିଲା। ଦେଖିଲା ପରେ ତାର ଜୀବନରେ କଣ ହେଇଗଲା? ଲୋଭ ହେଇଗଲା। ଲୋଭ ଯେତିକି ବେଳେ ହେଇଗଲା, ତାକୁ ଛୁଇଁଲା। ଛୁଇଁଲା ପରେ ଖାଇଦେଲା ମଧ୍ୟ। ପ୍ରଭୁ ସେଇଟାକୁ ମନା କରିଥିଲେ ଏ ଦେଖିବା ଦ୍ୱାରା। ସେଥିପାଇଁ ଦୃଷ୍ଟି ଶକ୍ତି କହୁଛି ଆପଣମାନଙ୍କୁ। ଦେଖିବା ବିଷୟରେ କେତେ ଆମେ ମନୁଷ୍ୟ ପ୍ରଭୁଙ୍କୁ ନ ଦେଖିକରି ଅନ୍ୟ ବିଷୟକୁ ଦେଖିଲେ କେମିତି ଆମେ ତଳକୁ ଖସି ହେବ, ସେଇ ବିଷୟରେ ଆପଣମାନଙ୍କୁ କହୁଛି। ସେ କଣ କଲା? ଫଳ ଖାଇ ପାପରେ ପରିଣତ ହେଇଗଲା। ତାର ସାଙ୍ଗେ ସାଙ୍ଗେ ତାର ସହକର୍ମୀ, ତାର ସାଥିରେ ରହିଲା ଲୋକଙ୍କୁ ମଧ୍ୟ କଣ କଲା? ପାପରେ ପକାଇଲା। Praise the Lord. Hallelujah. ଏ ଦେଖିବା ଦ୍ୱାରା ଅନେକ ପ୍ରକାର ପରିସ୍ଥିତିରେ ଆମେ, ପାପର ପରିସ୍ଥିତିରେ ଆମେ ଯାଇ ହେବ। ଯାକୁବ 1 ତାର 14 ଜଲ୍ଦି ପଢିବା। ଯାକୁବ 1ର 14।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
Praise the Lord. କାମନା ଦ୍ୱାରା ଆମେ ଯେଉଁ ଚିନ୍ତା ଭାବନା ଆମର ପାଖରେ ଅଛି, ସେଟା ଦ୍ୱାରା, ଭାବିବା ଦ୍ୱାରା, ଦେଖିବା ଦ୍ୱାରା ପୁଣି କଣ ହବ? ଆକର୍ଷିତ ହେଇ ହେବ। ଗୋଟେ ପାପରେ ଆମେ ଟାଣି ହେଇ ହେବ, ତାପରେ ପରୀକ୍ଷିତ ହେଇ ହେବ। Praise the Lord. Hallelujah.
Hallelujah.
ସେଥିପାଇଁ ଯୁବା ଯୁବତୀ ଆମେ ପ୍ରଭୁଙ୍କୁ ସ୍ମରଣ କରିବା ଆବଶ୍ୟକ। କେବଳ ପ୍ରଭୁଙ୍କ ଠାରେ ଆପଣା ଦୃଷ୍ଟି ରଖିବା ଆବଶ୍ୟକ। କାରଣ ପ୍ରଭୁଙ୍କର ବାକ୍ୟରେ ଅନେକ ସ୍ଥାନରେ ଲେଖାଯାଇଛି, ଆପଣା ଦୃଷ୍ଟି ମୋ ପାଖରେ ଥାଉ। ପରମେଶ୍ୱରଙ୍କର ସନ୍ତାନମାନଙ୍କୁ ସେ କହୁଛନ୍ତି, ଆପଣା ଦୃଷ୍ଟି ମୋ ପାଖରେ ଥାଉ, ତୁମେ ମତେ ଦେଖ, ତୁମେ ମୋ ଠାରୁ ଶିଖ ବୋଲି ହିତୋପଦେଶରେ ଅନେକ ଜାଗାରେ ଲେଖାଯାଇଛି। ସେଥିପାଇଁ ଏ ଶେଷ ସମୟରେ ଆମେ ଯେହେତୁ ଗୋଟେ ଖ୍ରୀଷ୍ଟିଆନ ପରିବାରର ଯୁବା ଯୁବତୀ ହେଇଥିବା ଦ୍ୱାରା ପ୍ରଭୁଙ୍କୁ ଆମେ ଦୃଷ୍ଟି କରି ଚାଲବାର ଅଛି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଆଗକୁ ବଢ଼ବାର ଅଛି। କାରଣ ଦେଖିବା ଦ୍ୱାରା ଅନେକ ପାପ, ଅନେକ ବିନଷ୍ଟର ପଥରେ ଆମେ ଯାଇ ହେବ। ନହେଲେ ଗ୍ରେଟ୍ ଲୋକ ଗୋଟେ ଦାଉଦ ନାଇଁ କି, ସେ ଯେତେବେଳେ ବତ୍ସେବାକୁ ଗାଧେଇଲା ବେଳେ ସେ ଦେଖିଥିଲା। ଦେଖିବା ଦ୍ୱାରା ଆପଣମାନଙ୍କୁ କହୁଛି, ଗାଧେଇଲା ବେଳେ ଦେଖିକରି ତାର ସହିତ ସମ୍ପର୍କ ରଖିବା ପାଇଁ ତାର ଇଚ୍ଛା ହେଲା, ସେ ପାପରେ ପଡ଼ିଲା। Praise the Lord. ତେବେ ପ୍ରଭୁଙ୍କର ବାକ୍ୟରେ ସଦାପ୍ରଭୁ କହନ୍ତି, ତୁମର ହୃଦୟ ମତେ ଦିଅ, ତୁମର ଦୃଷ୍ଟି ମୋ ପାଖରେ ଥାଉ। ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ କହୁଛି, ଏ ଯୌବନ କାଳରେ ସଦାପ୍ରଭୁଙ୍କୁ ତୁମେ ସ୍ମରଣ କର। ଏ ସଦା ପ୍ରଭୁଙ୍କୁ ଏ ଶେଷ ସମୟରେ ଆମେ କଣ କରିବାର ଅଛି? ସ୍ମରଣ କରିବାର ଅଛି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଚାଲିଲେ ଆମେ ଆଶୀର୍ବାଦ ପ୍ରାପ୍ତ ହେଇ ଆମେ ଗୋଟେ ଉତ୍ତମ ଲୋକ ବୋଲି ଗଣିତ ହେଇପାରିବା। ତେବେ ଆଜି ଗୀତାର ଯୋଉ ଫଙ୍କସନ ହଉଛି, ସୂଚୀ ସବୁ ତ ସରିଯାଇଛି, ତଥାପି ଆମେ ଆଜି ଗୋଟେ ସମସ୍ତେ ଏକତ୍ରିତ ହୋଇଛୁ, ତା ପାଇଁ ପ୍ରାର୍ଥନା କରିବୁ। ଆଜି ସେ ଝିଅ ପାଇଁ ମଧ୍ୟ ମା ବାପାର କଥା ମାନିବା ସାଙ୍ଗେ ସାଙ୍ଗେ ସାଇ ସମାଜର କଥା, ବଡ଼ ମାନଙ୍କର କଥା ମାନିବା ସଙ୍ଗେ ସଙ୍ଗେ ବିଶେଷ କରି ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଦାସମାନଙ୍କର କଥାକୁ ମୁଖ୍ୟତଃ ଆମେ ମାନିକରି ଚଳବାର ଅଛି। Praise the Lord. କାରଣ ପ୍ରଭୁଙ୍କର ବାକ୍ୟରେ ଅନେକ ଜାଗାରେ ଲେଖା ଅଛି, ପଢିବାର କିଛି ଆବଶ୍ୟକ ନାହିଁ। ଯାହା ପ୍ରଥମ ତିମୋଥି 4:12ରେ, ଏ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ, କେହି ତୁମକୁ ଆଙ୍ଗୁଠି ନ ଉଠାନ୍ତୁ, କେହି ତୁମକୁ ଛି ବୋଲି ନ କୁହନ୍ତୁ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। ଏ ଛି ବୋଲିବା ପଦ ଆମଠାରୁ କେତେବେଳେ ଦୂରେଇ ରହିବ? ଆମେ ଯେତେବେଳେ ପ୍ରଭୁଙ୍କର ପାଖରେ ରହିବା, ସେତେବେଳେ ଏ ଛି ଶବ୍ଦ ଆମେ ଶୁଣିପାରିବା ନାହିଁ। ଯଦି ପ୍ରଭୁଙ୍କର ଦୃଷ୍ଟିରୁ ହଟିଯିବା, ପ୍ରଭୁଙ୍କର ସାନ୍ନିଧ୍ୟରୁ ହଟିଯିବା, ଅନେକ ଲୋକମାନେ ଅନେକ କଥା କହିବେ। Praise the Lord.
Praise the Lord.
ତେବେ ଆସୁ, ମୁଁ ବେଶୀ କିଛି କହିବି ନାହିଁ। ଆଜି ପ୍ରଭୁ ଅନୁଗ୍ରହ କଲେ ଗୀତାଙ୍କୁ ଏ ବାକ୍ୟ ଦ୍ୱାରା ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ସେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବା ପାଇଁ, ପୁଣି ପାଳକମାନଙ୍କର ଆଜ୍ଞା ମାନିବା ପାଇଁ, ପ୍ରଭୁଙ୍କର ଶାସ୍ତ୍ରାଂଶର ବାକ୍ୟକୁ ମାନିବା ପାଇଁ, ଆଉ ବାକ୍ୟର ଆକ୍ଷରିକ ଭାବରେ ଚାଲିବା ପାଇଁ ତାଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପୁନର୍ବାର ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।